ସାଙ୍ଗମାନେ, ମୁଁ ରାଜୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓ ବହୁତ ଜବରଦସ୍ତ ହେବାକୁ ଯାଉଛୁ, ତ ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଉ ଗୋଟେ କଥା, ହଁ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜି ସକାଳେ ମୁଁ ଉଠିକି ରୋଷେଇ କରୁଛି, ଦେଖନ୍ତୁ। ତ ଭାତ ହେଇସାରିଛି, ତ ତରକାରୀ ବସେଇବି ହେଲା। ଆଉ ଆଜି ହେଉଛି 13 ତାରିଖ। ଆମର ରୁମ୍ର ପିଲାମାନେ ଘରକୁ ଯିବେ, ଦେଖନ୍ତୁ ଏବେ ଉଠୁଛନ୍ତି। ତ ସାର୍ ଆସିଲେ ସମସ୍ତେ ଯିବେ, ଆମେ ବାକି ରହିଗଲୁ। ଆଉ ଓଲୁ ଭାଇ, ଆଉ କ'ଣ କିସ ଖାଇତେ ଦେଇକି ଯିବ? ମାଲିକ ଆସିଲେ ସମସ୍ତେ ପଳେଇ ଯିବେ, ଆମେ 2 ଜଣ କେବଳ ରହିବୁ। ତ ଠିକ୍ ଅଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି 13 ତାରିଖ, କାଲି 14 ତାରିଖ। 14 ତାରିଖ ମାନେ ଜାଣିପାରୁଥିବେ ରଜ। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ। ତ ଆମର ରୁମ୍ର ପିଲାମାନେ ସମସ୍ତେ ଯାଉଛନ୍ତି ରଜ ମାନିବା ପାଇଁ, ଆଉ ଆମେ 2 ଜଣ କେବଳ ରହିବୁ। ମାନିବନି? ହଉ, ନ ମାନ, ଆଉ ଆମେ ହେଲେ ମାନିବୁ। ତମେ ନଗଲେ ଆମେ ଯିବୁ ଆଉ କିସ।
हे हरि राम कृष्ण जगन्नाथ प्रेमानंद।
ତ ଚାଲନ୍ତୁ, କେମିତି ପିଲାମାନେ ଆଜି ବାହାରିକି ଯିବେ ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସମସ୍ତେ ଖୁସିରେ ଅଛନ୍ତି, ତ ଆମେ କେବଳ 2 ଜଣ ରହିବୁ। ଆମେ ବି ଫେର ବି ଆମେ ଖୁସିରେ ରହିଛୁ, ତ କାହିଁକି ନା ଆମେ ଯିବୁନି, ପରେ ଯିବୁ, ରଜ ପରେ ଯିବୁ। ତ କାମ ଟିକେ ଅଛି, ପ୍ରୋବ୍ଲେମ୍ ଟିକେ ଅଛି ଘରେ, ତ ସେଥିପାଇଁ ଆମେ ଆଜି ଯିବୁନି, ତ ରଜ ପରେ ହିଁ ଯିବୁ। ଠିକ୍ ଅଛି, ଆଶା କରୁଛୁ ଆପଣମାନେ ବହୁତ ବିନ୍ଦାସରେ ଅଛନ୍ତି। ଆଉ କାଲି ଯେଉଁ 14 ତାରିଖ, 14 ଆଉ 15 ପୁରା ବିନ୍ଦାସରେ ରଜକୁ ମାନନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆମ ରୁମ୍ର ପିଲାମାନେ କେମିତି କ'ଣ ମାନେ ସଜବାଜ ହେଇକି ବାହାରୁଛନ୍ତି ତ ଦେଖିବା। ବର୍ତ୍ତମାନ ଭାତ ଖାଇବା, ମୁଁ ପଖାଳ ଖାଉଛି, ଦେଖିପାରୁଥିବେ ଆପଣ। ପଖାଳ ବହୁତ ମଜା ଲାଗେ, ଠିକ୍ ଅଛି, ସେଥିପାଇଁ ସକାଳୁ ସୋୟାବିନ୍।
ଗାଁରେ
ଭାତ ଖାଇଦେବେ ଏଇନା ପୁରା, ତାପରେ ଦ୍ୱିପହର ବେଳକୁ ଗାଧେଇ ଗୁଧାକି ରେଡ଼ି ହେଇକି ଯିବେ।
ପିମ୍ପୁଡ଼ିବେ।
ଆଉ
ମୁଁ ଦ୍ୱିପହର ବାହାର ବସ ଅଛି।
ସାର୍ ଆସିଯିବେ, ମାଲିକ ଆସିଯିବେ, ପଇସା ଦେବେ, ପେମେଣ୍ଟ କରିବି ଆଜି। ତ ସମସ୍ତେ ଖୁସିରେ ଅଛନ୍ତି।
ମୁଁ ବହୁତ ଦୁଃଖରେ ଅଛି। ମତେ ପଇସା ପଇସା
ବହୁତ ଦୁଃଖରେ ନା? ଆଉ ଦେବେ, କାହିଁ ଛାନିଆ ହଉଛ? ଦେବେ, ଆସିନେ ଦେବେ ନା ଆଉ।
ମତେ କାଲି ପାଖରୁ ଦଉନାହିଁ ପଇସା।
ଆଜି ନିହାତି ଦେବେ ହେଲା। ସେ ଜାଣିଛନ୍ତି ରଜରେ ସମସ୍ତେ ଯିବେ ଘରକୁ ଆଉ।
ଯିବେ ଘରକୁ କହୁଥାନ୍ତି ତାକୁ।
ଆଉ ଖାଇନିଅ।
ଖାଇଦିଅ।
ପରେ କହିବ। ଖାଇସାରିକି ଆସିକି କାମ କରୁଛୁ ଏଇଠି। ଆଉ ଆମର ବବୁଲୁ ଭାଇ ଘରକୁ ଯିବା ପାଇଁ କାମ କରୁନାହିଁ, ବହୁତ ଖୁସି। ଆଉ
ବୁଲୁଛି କହୁନା।
ଆମର ମାଲିକ କହିଲେ ଟିକେ କାମ କରିକି ପଳେଇବୁ, ତାର କାମ କରୁନାହିଁ, ଡେଇଁ ବୁଲୁଛୁ। ବହୁତ ଖୁସି। ମୋର ଝାଳ ବାହାରି ପଡ଼ିଲାଣି କାମ କରି।
प्रभु हे हरि राम कृष्ण जगन्नाथ प्रेमानंद।
କାମ କରିବୁ। ଦେଖନ୍ତୁ ମାଟି ଖେଳା ଚାଲିଛି, ତ ମାଟି ଖେଳେଇ ଦେଉଛୁ। ହଁ, ଲେବୁଲ କରାଯାଉଛୁ ମାଟିଟା, ଯେଉଁ ଖାଲ ଗୁଡ଼ା ସେଗୁଡ଼ା ସମାନ କରାହେଉଛି। ଦେଖନ୍ତୁ ବବୁଲୁ ଭାଇ ପୁରା ଖୁସି, ଛନଛନ ଛନଛନିଆ ଛନଛନିଆ। ବ୍ୟାଗ ପୁରା ବେଡ଼ିଂ ପତ୍ର ପୁରେଇ ସାରିଲାଣି। ଏଇଠୁ କାହା ସହିତ ଯିବ? ଚାଲି ଚାଲି। ହେଁ, ରକୁଡ଼ା ରକୁଡ଼ା ଦେଖ, ଆଉ ଗଣା ଚାଲିଛି, ଆଉ କେତେଟା କେତେଟା। ଓ ଓ କଣ କଲା ସେ, ପଇସା ଗଣି ଗଣି ଥକି ଗଲା ସେ।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ମେଘ ବରଷାରେ। ଦେଖନ୍ତୁ ଫ୍ୟାନ୍ ବହୁତ ଜୋରେ ବୁଲୁଛୁ।
बड़ा हरामी हो बेटा।
ତ ମୁଁ ଯାଉଛୁ ଗାଧେଇବି, ତାପରେ ନେଇ ଛାଡ଼ିବି। ରଜରେ ଘରକୁ ଯିବେ ବୋଲି ଗଛ ଲଗା ଚାଲିଛି। ବବଲୁ ଭାଇ ଗଛ ଲଗେଇକି ଘରକୁ ଯିବରେ।
ଆସିଲେ ଫଳି ଥିବ, ଖାଇବ।
No, no, no.
ନା ଦାଦା। गाँव जाएगा, घर जाएगा, आएगा तो तोड़ के खाएगा। ମୁଁ ଖତ ଢାଳୁଛୁ। ତ ଆଜି ଯେଉଁ ସମସ୍ତେ ଯିବେ ଘରକୁ, ମାନେ ରଜ ପାଇଁ, ତ ସମସ୍ତେ ନୁହେଁ, କେବଳ ଆମେ ଏ କମ୍ପାନୀରେ କେବଳ 6 ଜଣ ଥିଲୁ, ଠିକ୍ ଅଛି? 6 ଜଣ ଥିଲୁ। 6 ଜଣରେ 3 ଜଣ ଯାଇଛନ୍ତି ଆଗୁଆ, ତ ଆଉ ଆମେ 3 ଜଣ ମାତ୍ର ଅଛୁ। 3 ଜଣରୁ ଜଣେ ଆଜି ଯିବ। ଇଏ ଯେଉଁ ବ୍ୟାଗ୍ ପୁରଉଥିଲା, ସିଏ ଯିବ। ସିଏ ଯାଇସାରିଲାଣି, କାହିଁକି ନା ମୁଁ ସିଏ ଯେତେବେଳେ ବ୍ୟାଗ୍ ପୁରଉଥିଲା, ମୁଁ ତାକୁ କହିଲି ଯେ ମୁଁ ଗାଧେଇକି ଆସେ, ତାପରେ ଯିବା। ମାନେ ମୁଁ ଗାଧଉଥିବା ସମୟରେ ତା ଭାଇ ପହଞ୍ଚିଲେ ଯେତେବେଳେ, ସିଏ ପଳେଇଲା, ଠିକ୍ ଅଛି? ତ ଯାହା ହଉ, ସିଏ ଯାଉ, ବିନ୍ଦାସରେ ଘରେ ପହଞ୍ଚୁ ଆଉ ବିନ୍ଦାସରେ ରଜକୁ ମାନୁ। ତ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛୁ, ଆପଣମାନେ ବି 14 15 ପୁରା ବିନ୍ଦାସରେ ରଜକୁ ମାନନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ରୁମ୍ରେ ଆମର କେତେ ପିଲା ଅଛନ୍ତି କି ନାହାନ୍ତି। ତ ରୁମ୍ ସବୁ ଦେଖେଇବି, କିଏ କିଏ ଅଛନ୍ତି, କିଏ କିଏ ନାହାନ୍ତି, ସବୁ ଦେଖେଇବି, ହେଲା କି? ମାତ୍ର ଆମେ 6 ଜଣ ରହୁଥିଲୁ, 6 ଜଣରେ କେତେ ଜଣ ଅଛନ୍ତି, ଠିକ୍ ଅଛି? ତ ଭିଡ଼ିଓରେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି?
रात है और मेरे लोग हैं इस सड़क पर, वे सो रहे हैं यहाँ मेरे शहर में। मुझे मालूम वही जालना है या नहीं। ओ दुखी नगर जालना में बारिश।
ତ ଆପଣମାନେ ଦେଖିଲେ ଯେ ରୁମ୍ରେ କେବଳ ଦାଦା, ମାନେ ଅପରେଟର ଜଣେ ଅଛନ୍ତି। ଅପରେଟର ମାନେ ତାକୁ ଆମେ ଦାଦା ଦାଦା ଡାକେ, ଠିକ୍ ଅଛି? ତ ସିଏ ହିଁ କେବଳ ଅଛି, ଆଉ ରୁମ୍ ପୁରା ଖାଲି ହେଇଛି। ତ ଆପଣମାନେ ଏଥିରୁ ଜାଣିଲେ ଯେ ସମସ୍ତେ ଯାଇସାରିଛନ୍ତି, ଆମେ କେବଳ 2 ଜଣ ମାତ୍ର ଅଛୁ, ଠିକ୍ ଅଛି? ତ ଭିଡ଼ିଓ ଆଜି ହେଉଛୁ 14 ତାରିଖ ରଜ। ତ ଗାଁରେ କେମିତି ପାଳନ କରୁଛନ୍ତି ରଜ? ମୁଁ ତ ଗାଁକୁ ଯାଇନାହିଁ, ଫେର୍ ବି ସେମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାଇଛନ୍ତି। ତ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ କେମିତି ଗାଁ ଲୋକମାନେ ରଜ ପାଳନ କରୁଛନ୍ତି, ଠିକ୍ ଅଛି?
କାକା ପଠେଇବେ।
ଯେତେ ଫୁଟାଇ ଖାଉଛ ଖାଉଥା ଦେବି, ଆର ବରଷକୁ ହବ କଦଳୀ। ସୁନ୍ଦରୀ ଯେତେ ଜଲଦି ହୁଆ।
ତ ଆଜି ପାଇଁ ସେତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ବିନ୍ଦାସରେ ରୁହନ୍ତୁ। ତ ବାଏ ବାଏ।